ଜିଲ୍ଲା କୋଇଡା ବ୍ଲକ ରାଜ୍ୟ ରାଜକୋଷକୁ ଏକ ସିଂହଭାଗ ରାଜସ୍ୱ ଯୋଗାଉଥିବା ବ୍ଲକ ଭାବେ ସମଗ୍ର ରାଜ୍ୟରେ ବେଶ୍ ପରିଚିତ। ଏହି ଲକ୍ଷ୍ମୀଗର୍ଭା ଅଞ୍ଚଳର ମାଟି ତଳେ ଯେତିକି ଅମୂଲ୍ୟ ଖଣିଜ ସମ୍ପଦ ରହିଛି, ଠିକ୍ ସେପରି ମାଟି ଉପରେ ସମସ୍ୟାର ପାହାଡ଼ ମଧ୍ୟ ଠିଆ ହୋଇଛି। ବର୍ଷ ବର୍ଷ ଧରି ସମସ୍ୟା ସମାଧାନର ନାଁ ନେଉନି। କେଉଁଠି ରାସ୍ତା ନାହିଁ ତ କେଉଁଠି ବିଜୁଳି ନାହିଁ, ଆଉ କେଉଁଠି ପାନୀୟ ଜଳ, ଅଙ୍ଗନବାଡ଼ି କେନ୍ଦ୍ରଟିଏ ମଧ୍ୟ ନାହିଁ। ଏପରି ବହୁ ସମସ୍ୟାର ଜର୍ଜରିତ ହୋଇ ରହିଛି କୋଇଡା ଅଞ୍ଚଳରେ। ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ଏବେ ବି ପିଇବା ପାଣି ପାଇଁ ନାଳ ଚୁଆ ଉପରେ ନିର୍ଭର କରନ୍ତି ଲୋକେ। ଯେଉଁଠି ଲୋକଙ୍କୁ ପିଇବା ପାଇଁ ପାଣି ମିଳେନି, ସେ ଜାଗାରେ ସରକାରଙ୍କ ଅନ୍ୟ ଯୋଜନା କଥା କହିବା ବାହୁଲ୍ୟ। ଏମିତି ଏକ ଦୃଶ୍ୟ କୋଇଡା ବ୍ଲକ କାଲଠା ପଞ୍ଚାୟତ ଅନ୍ତର୍ଗତ କୁସୁମଡ଼ି ଗ୍ରାମରେ ଦେଖିବାକୁ ମିଳୁଛି। ଯେଉଁ ଗାଁରେ ତିନୋଟି ସାହି ମିଶି ପ୍ରାୟ 600ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି, ସେଠି ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ନାଳ, ଝରଣା ଓ ଚୁଆ ପାଣିକୁ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଅଧିକ ଆଶ୍ଚର୍ଯ୍ୟ ଲାଗେ, କୋଇଡା ବ୍ଲକ ଅଫିସଠୁ ମାତ୍ର 3 କିଲୋମିଟର ଦୂର ମୁଖ୍ୟ ରାସ୍ତାକଡ଼ରେ ଏଭଳି ଗାଁଟି। ତାପରେ ବି ସମସ୍ତଙ୍କ ନଜର ଆଢୁଆଳରେ ରହିଯାଇଛି କୁସୁମଢ଼ି ଗାଁ। ପିଇବା ପାଣିର ସମସ୍ୟା ବର୍ଷ ବର୍ଷ ଧରି ଗ୍ରାମବାସୀଙ୍କ ଦାବି କାଗଜ କଲମରେ ସୀମିତ ହୋଇକି ରହିଯାଇଛି। ଏହା ମଧ୍ୟରେ ବର୍ଷ ବର୍ଷ ବିତିଗଲାଣି, ହେଲେ କାହା ଅପେକ୍ଷାରେ ରହିଛି ପାଣି ତାହା ବି ଜଣାପଡୁନି। କୋଇଡାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।